ଏଇଟା ସତରେ ପାଗଳା କଣ? ଆରେ, ଦେଖିକି କଣ ଜାଣିପାରୁନୁ? ଆଁ? ଆରେ, ଏମାନଙ୍କର 15 ଦିନ ହେଲାଣି ବାହାଘର ହେଇଛି। ସାଗରର ସ୍ତ୍ରୀ ସିଏ।
ନାଇଁ, ମିଛ, ମିଛ ଏସବୁ। ସାଗର ମୁଁ କେବେ ବାହାଘର କରିବିନି।
ଏଥିରେ ବାହାଘର ଅସୁବିଧା କୋଉଠି? ମୁଁ ତ କିଛି ବୁଝିପାରୁନି।
ମୁଁ କହୁଛି ଶୁଣ।
ଆଚ୍ଛା, ଠିକ ଅଛି, ଶୁଣ, ତମ ଶାରୀର ଏଠି କିଛି ବି ଅସୁବିଧା ହବନି, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମର।
ଦରକାର ନାହିଁ ଦାୟିତ୍ୱ ନେବା। ଦରକାର ନାହିଁ ଦାୟିତ୍ୱ। ଦୟା କରିବା, ମୁଁ ସାରିକି ନେଇ ଗାଁକୁ ଚାଲିଯିବି। ଆଉ ଯଦି ଗାଁ ନ ରଖିବେ, ମୁଁ ତା ଚୌକି ଚିରି ସମୁଦ୍ର ଫିଙ୍ଗିଦେବି, ନହେଲେ ସେଇ ବାଲିରେ ମାରି ପୋତିଦେବି ଯୋଉମାନେ ବାବୁ।
ଚାକର ଚାକର ହେଇ କହୁନୁ। ଯାଅ। ଚାଲିଯାଅ। ମତେ ମୋ ବାଟରେ ଯିବାକୁ ଦେ। ବାବୁଡ଼ି, ବାବୁଡ଼ି, ଏଇଟା ପାଗଳଟା ବାବୁଡ଼ି। ଆଉ ମୁଣ୍ଡ ଖରାପ ହେଇଯାଇଛି। କୋଉଠି କେମିତି କଥାବାର୍ତ୍ତା କରାଯାଏ ଏ କିଛି ବି ଜାଣିନି। ଯୋଉଥିପାଇଁ ଗାଁରେ ଆକୁ ଗାଁ ଲୋକମାନେ ମଦନା ପାଗଳ ବୋଲି କହନ୍ତି।
ତୁ ଯାହା କହୁଛୁ କହ। ମତେ ପାଗଳା କହ କି ବାଇଆ କହ, କିନ୍ତୁ ମୁଁ ସମସ୍ତେ ସବୁ ସତ କଥା କହିଦେବି।
କଣ କହିବୁ କଣ? ଏ, କଣ କହିବୁ? ଏଇଟା କହିବୁ ନା? ବାବୁଆଣୀ ଏଠି ତାକୁ ମାଡ଼ ମାରିବେ, କାମ କରେଇବେ, ଖାଇବାକୁ ଦେବେନି।
ମାରନ୍ତୁ ବାବୁ, ଆହୁରି ମାରନ୍ତୁ ତାକୁ। ମାରି ମାରି ବୁଝାଇ ଦିଅନ୍ତୁ କୋଉଠି କେମିତି କଥାବାର୍ତ୍ତା କରାଯାଏ। ଆରେ, ଏତେ ଯଦି ବଡ ପାଉଛୁ, ଚାକରାଣୀ ମାନଙ୍କୁ ଆଣୁଥିଲୁ କାହିଁକି?
ମୁଁ ସେ କଥା କହୁନି ଲୋ।
ମୁଁ ବୁଝୁଛି ରେ ମଦନା। ହେଲେ ତୁ ପରିସ୍ଥିତି ବୁଝୁନୁ କାହିଁକି? ବାବୁରେ, ଚାଲନ୍ତୁ ବାବୁଡ଼ି, ମତେ ଆପଣଙ୍କ ରୋଷେଇ ଘରଟା ଦେଖେଇଦେବେ, ସେଇ ଜାଗାଟା ଦେଖେଇଦେବେ ଯୋଉଠି ଆପଣଙ୍କ ଅଇଠା ବାସନ ସବୁ ବୁଣା ହେଇଛି।
ବାବୁନି, ଚାକରାଣୀଟେ ତ ପାଇଗଲେ, ଏ ମଦନା କଣ ଗାଁକୁ ଚାଲିଯିବ? ଦରମା ନେବିନି ଆଜ୍ଞା, ସବୁ କାମ କରିଦେବି, ବଗିଚା କାମ କରିଦେବି, ଗାଡ଼ି ଧୋଇଦେବି, ହେଲେ ମତେ ବି ଚାକର ରଖିଦିଅନ୍ତୁ ନା।
ବଢିଆ, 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 ବଢିଆ। ହଁ, ଠିକ। ଆରେ, ଘର କାମ ପାଇଁ ଚାକରାଣୀ ମିଳିଗଲା, ବାହାର କାମ ପାଇଁ ପୁଣି ଗୋଟେ ଚାକର ଦରକାର ନା ନାହିଁ? ଆଁ? ନା କଣ କହୁଛୁ ସୋନାଲି?
ହଁ, ଏମିତିରେ ବି ବେଶୀ ଟଙ୍କା ନବନି, ଯାହା ଦେଲେ ରଖିଦବ।
ମନା କରୁଛୁ ଆଜ୍ଞା, ଦୟା କରନ୍ତୁ।
ଏ, ଶୁଣ, ଶୁଣ, ଶୁଣ। ତୁ ଏ ଘରେ ଚାକିରି କରିବୁ, ହେଲା? ହଁ, କିନ୍ତୁ ପାଗଳାମି ବାବା ବାହାର କରିବୁ ନା। ଭଲରେ ଖାଇବୁ, ପିଇବୁ, କାମ କରିବୁ, ବାସ୍ ହେଲା। ରାଜି?
ରାଜି ଆଜ୍ଞା, ରାଜି।
ହଉ, ଏ ସୋନାଲି, ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି। ଆଁ? ଏ ସୋନା।
ମନା ମନା ମଦନା, ମାନେ ଘରେ ମତେ ମଦନ ବୋଲି ଡାକନ୍ତି ଆଉ ଗାଁରେ ମଦନା ପାଗଳା ଡାକନ୍ତି, ମଦନା ପାଗଳା।
ହଉ ଶୁଣ, ସେ ଆମ ଯୋଉ ଠାକୁର ଘର ସାମ୍ନାରେ ଯୋଉ ଅଳିଆ ହେଇଛି, ଯାଇକି ତାକୁ ଭଲ ଫିନାଇଲ ଫିନାଇଲ ପକେଇ ଘଷିକି ଧରିବୁ, ହେଲା? ଆଉ କାର୍ପେଟଟାକୁ ବି ଭଲକି ସଫା କରିଦବୁ, ହେଲା? ବୁଝିଲୁ ତ? ହଉ, ଆସୁଛି ସୋନାଲି, ଆସୁଛି।
ଶାରୀ, ତୁ ମୋ ସହିତ ଭିତରକୁ ଆ, ମୁଁ ତୋତେ ତୋ କାମ ବିଷୟରେ ସବୁ ବୁଝେଇ ଦଉଛି। ଜଲ୍ଦି ଆସିବୁ।
ତମେ ମତେ କ୍ଷମା କରିଦିଅ, ମୁଁ ତମ ଆଡ଼କୁ ହାତ ଯୋଡୁଛି।
ବାବୁ।
ଆପଣ ଇଏ କଣ କରୁଛନ୍ତି? ଆମେ ପରା ଗରିବ ମଣିଷ, ହାତ ଯୋଡ଼ିବା ଆମ କାମ। ଆପଣ ପରା ବଡ଼ ଲୋକ, ଦୟାକରି ଆମେ ବଞ୍ଚିବୁ, ନହେଲେ ମରିଯିବୁ।
ଏମିତି କାହିଁକି କଲେ ବାବୁ? ଆପଣ ଏମିତି କାହିଁକି କଲେ? ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖି ପାତାଳ ଭିତରକୁ ଠେଲି ଦେଲେ କାହିଁକି? ଆପଣ ମନ ଭିତରେ ଯଦି ଏତେ କଥା ଥିଲା, ଶାରୀ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ତା ହାତ କଣ ବାନ୍ଧିଦେଲେ କାହିଁକି?
ଏ ସାଗର ପଟ୍ଟନାୟକ ସମସ୍ତଙ୍କ ପାଇଁ ମଣିଷ ପରି ଦେଖାଯାଉଥିବା ଜନ୍ତୁଟେ ମଦନା। ସେ ଜାଣିଛି ତା ହାତ ଇଶାରାରେ ନାଚୁଥିବା ସେ ଗୋଟେ କଣ୍ଢେଇ। ବାବାଙ୍କ ଅବାଧ୍ୟ ପୁଅ ହିସାବରେ ସୋନାଲିକୁ ବିବାହ କରିବାକୁ ମୁଁ ବାଧ୍ୟ ହେଲି। ଏ ସାରି, ତୁ ମତେ ଯାହା ଶାସ୍ତି ଦବା କଥା ଦେ, ପାରୁଛୁ ଯଦି ମୋ ଜୀବନ ନେଇଯା।
ପୂଜାରୀ ବଗିଚାର ଫୁଲକୁ ଜାଣିଥାଏ, ସେ ସକାଳ ହେଲେ ଠାକୁରଙ୍କ ବେକରେ ହାର ହେଇ ଶୋଭା ପାଇବ। ହେଲେ ବଣର ଫୁଟୁଥିବା ଫୁଲ ଜାଣିନଥାଏ, ସେ ମନ୍ଦିରକୁ ଯିବ। ଆପଣ ଯାହା ଶୁଣିଲେ, ଯାହା ଜାଣିଲେ, ଏ କଥା ଯେମିତି କାହାରିକୁ କେବେ ବି କହିବେନି। କୁହନ୍ତୁ ବାବା।
କହିବିନି, ହେଲେ ଗୋଟାଏ କଣ୍ଡିସନ। କହ, ତୁ ମୋ କଣ୍ଡିସନରେ ରାଜି?
କି କଣ୍ଡିସନ ବାବୁ?
ସୋନାଲି ସାମ୍ନାରେ ତୁ ମତେ ବାବୁ ବୋଲି ଡାକିବୁ, ଆଉ ତା ଅନୁପସ୍ଥିତିରେ ତୁ ମତେ ବାପା ବୋଲି ଡାକିବୁ ରେ ମା।
ଏଠି ବାବା
ଡାକ ରେ ମା, ଥରେ ଥରେ ବାପା ବୋଲି ଡାକ। ଡାକ ରେ ମା, ଥରେ ବାପା ବୋଲି ଡାକ। ଡାକ ରେ ମା, ଥରେ ବାପା ବୋଲି ଡାକ।
25 ଲକ୍ଷ ଟଙ୍କା କୋଉ ଗଛର ଫଳ ଫଳୁଛି, ମୁଁ ତୋଳି ଦେବି, ହାତରେ ତୋଳି ଦେବି। ମୋ ପାଖରେ ଟଙ୍କା ମେସିନ୍ ନାହିଁ, ମୁଁ ତାକୁ ତିଆରି କରିଦେବି, ହାତରେ ତୋଳି ଦେବି।
ସୋନାଲି, ସୋନାଲି, ପ୍ଲିଜ, ପ୍ଲିଜ, ପ୍ଲିଜ। ଆରେ, ସେମିତି ଅର୍ଜେଣ୍ଟ ଅଛି ବୋଲି ମୁଁ ତମକୁ ନେହୁରା ହେଇକି ମାଗୁଛି, ପ୍ଲିଜ ପ୍ଲିଜ।
ଯେତେ ଅର୍ଜେଣ୍ଟ ଥିଲେ ବି ମିଳିବନି।
ଯଦି ଚୁଟି ଧରାଯିବ।
ମାନେ?
ମାନେ କଣ? ଏ ବିଚାରା ଛୁଆଟା ମୋର ଅସୁବିଧାରେ ପଡିଛି ବୋଲି ଟଙ୍କା ମାଗୁଛି, ତାକୁ କେମିତି ନ ଦଉଛିଆ? ତମର କଣ ସରିଯାଉଛି?
କଣ କହିବାକୁ ଚାହୁଁଛ ତମେମାନେ? କଣ କହିବାକୁ ଚାହୁଁଛ? ତାମାନେ ତମେମାନେ ତ ଧମକ ଆସିଛ। ଶୁଣ, ତମେମାନେ ଯେତେ ଯାହା କଲଣି, ମୁଁ ପାଖରେ ବି ଟଙ୍କା ନାହିଁ।
ଦବୁ ନା, ଯେମିତି ହେଲେ ବି ଦବୁ।
ମାନେ?
ଆରେ, ତୋ ଶ୍ୱଶୁର କୋଟିପତି। ତୋ ସ୍ୱାମୀର ଯଦି ବ୍ୟାଙ୍କ ବାଲାନ୍ସ ଚେକ୍ କରାଯାଏ, ତାହେଲେ ଅତି କମରେ 5 କୋଟି ଟଙ୍କା ବାହାରିବ।
ଦେଇଦେଲେ ସମୁଦ୍ରକୁ
ଶୁଣ, ମୋ ଶ୍ୱଶୁର କୋଉଠୁ ଚୋରି କରିନାହାନ୍ତି, ଆଉ ସେ ଟଙ୍କା ମୋ ସ୍ୱାମୀଙ୍କର ପାରିଶ୍ରମିକର ମୂଲ୍ୟ।
ଇଏ ସ୍ୱାମୀ।
ଆରେ, ସ୍ୱାମୀ ଫାମୀ ସବୁ ମିଛ। ଆରେ, ତୁ ତା ଷ୍ଟେପିନି, ଚକା ପଞ୍ଚର ହେଲେ ତୁ ଖାପିକି ଲାଗୁ।
ମାନେ ତା ସାରି ନୁହଁ, ତୋ ସ୍ୱାମୀର ଅରିଜିନାଲ ସ୍ତ୍ରୀ। ତତେ ବାହା ହେବା ପୂର୍ବରୁ ସିଏ ତାକୁ ବାହାଇଛି।
ତା ପେଟରେ ତୋ ସ୍ୱାମୀର ଗୋଟେ
ଏ, ଜାଣିଛୁ? କହିଲା କଣ ନା ସ୍ତ୍ରୀ।
ନନସେନ୍ସ। ଚାଲ ବାହାରକୁ। ତା ନହେଲେ ଗଳାରେ ଧକ୍କା ଦେଇ ବାହାର କରିଦେବି। ତା ନହେଲେ ମୋ ଶ୍ୱଶୁରଙ୍କୁ ଡାକିବି।
ଡାକିବୁ, ଡାକୁ, ଡାକ, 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 ଯା, ଡାକିବୁ, ଡାକ। ଶ୍ୱଶୁରକୁ ଡାକିବୁ, ଡାକୁ। ଶଳା, ମୋ ସହିତ 5 ବର୍ଷ କାଳ ଖେଳ କଲୁ, ମୋରି ଖାଇଲୁ, ମୋରି ପାଖରେ ଶୋଇ, ତାପରେ ମତେ ବର୍ତ୍ତମାନ କହୁଛୁ ମରା ଧକ୍କା ଦେଇକି ବାହା। ଶଳା, ମତେ ବାହା ହେବା ପାଇଁ ତୁ ଶଳା ମୋ ପାଦ ତଳେ 100 ଥର।
କଣ ପାଇଁ ମତେ ବାହାରିଲାନି? ସାଗର ସହିତ ବାହା ହେବାକୁ ମତେ କଣ ପାଇଁ
କେବଳ ଠକିଛ। ସେଇ ସାଗର ବାପା ପାଇଁ ମୋ ବାପାଙ୍କର ଚାକିରି ଗଲା। ସେଇ ସାଗର ବାପା ପାଇଁ ମୋ ବାପାଙ୍କ ଜେଲ ହେଇଗଲା। ସେଇ ସାଗର ବାପା ପାଇଁ ମୋ ବାପା ଜେଲ ଭିତରେ ସୁଇସାଇଡ କଲେ। କାନ୍ଦ କାନ୍ଦ ହେଇଗଲି, ମୁଁ ଭିକାରୀ ହେଇଗଲି।
ଜାଣିଛି, ସବୁ ଜାଣିଛି। କାରଣ ତମ ବାପା ସେମିତି କାମ କରିଥିଲେ।
କଣ କାମ କରିଥିଲେ?
ପାକିସ୍ତାନ ମାନଙ୍କ ସହିତ ହାତ ମିଳେଇଥିଲେ, ବାହାରକୁ ଯିବା ପାଇଁ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। କଣ ଅପରାଧୀ ଅବସ୍ଥା ଗୋଟେ ଅପରାଧୀକୁ ଭିତରକୁ ପୁରା କଣ ଥିଲା?
ଆରେ, ମୋ ବାପା ଦେଶଦ୍ରୋହୀ?
Yes! ଖାଲି ଦୋଷରେ ଦେଶଦ୍ରୋହୀ ନୁହନ୍ତି, ସିଏ ହଉଛି ଗୋଟେ ଅପରାଧୀ। ବିଶ୍ୱାସ କରନି।
ତୁ ଆଜି ମୋର ସୋନାଲି।
ମୋ ବାବୁ ହେଲେ ହାତ ଦେଇଦେଲୁ। ଛାଡ଼ିବିନି ତୋତେ, ଛାଡ଼ିବିନି।
ଆପଣ କିଛି ହବନି ସୋନାଲି, ମୁଁ ତମକୁ ହସ୍ପିଟାଲ ନେବି। ଆପଣ କିଛି ହବନି ସୋନାଲି, କିଛି ହବନି ତମର।
କିଛି ଲାଭ ନାହିଁ। ଶୁଣ, ତମକୁ ଗୋଟେ କଥା କହିବି, ମତେ ସତ କହିବ?
କୁହ।
ସାରି କିଏ? ତମର ତା ସହିତ ସମ୍ପର୍କ କଣ? ସତ କହିବ? ମୋ ମୁଣ୍ଡରେ ହାତ ରଖି କୁହ, ସାରି ସହିତ ତମର ସମ୍ପର୍କ କଣ? ତା ପେଟରେ ବଢୁଥିବା ଛୁଆର ବାପା କିଏ? ତମକୁ ମୁହଁରେ ସତ କୁହ।
ମୁଁ ହଁ ସୋନାଲି, ତମକୁ ବିବାହ କରିବା ପୂର୍ବରୁ ମୁଁ ସାରିକୁ ବିବାହ କରିଥିଲି। ମତେ କ୍ଷମା କରିଦିଅ ସୋନାଲି। ସୋନାଲି, ଏ ସୋନାଲି, ସୋନାଲି।